Good evening everyone. ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଆମ ଓଡ଼ିଶାରେ ଏବେ ସ୍କୁଲ ଖୋଲିବା ପାଇଁ ଯାଉଛି। ଯାହା ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଏବେ ଘଟିବା ପାଇଁ ଯାଉଛି। ସମସ୍ତଙ୍କ ପାଇଁ ଖୁସି ଖବର ଯେ ଆମ ଓଡ଼ିଶାରେ ଏବେ ସ୍କୁଲ ଖୋଲିବା ପାଇଁ ଯାଉଛି। କେତେ ତାରିଖ ଠାରୁ କେଉଁ ସବୁ କ୍ଲାସ୍ ଖୋଲିବ, ଆଗକୁ ମଧ୍ୟ ବିଚାର କରାଯାଉଛି କେଉଁ ସବୁ କ୍ଲାସ୍ ଖୋଲିବା ପାଇଁକା। ଆମେ ଭିଡ଼ିଓ ଡିଟେଲ୍ସ ଭାବେ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମର ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥି ନିଶ୍ଚୟ ଭାବେ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଆସିବ, ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ରାଜ୍ୟରେ ଆମ ସ୍କୁଲ ଖୋଲିବା ପାଇଁ ଯାଉଛି, ଯାହାକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରଥମେ ଖୋଲିବ। ତେବେ ରାଜ୍ୟ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ବଡ଼ ନିଷ୍ପତ୍ତି ପରେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିପାରେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ପରିସ୍ଥିତି ଠିକ୍ ରୁହେ, ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଏବଂ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ। ଏହାର ସୂଚନା ଦେଇ ଶନିବାର ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ଦଶମ, ଦ୍ୱାଦଶ ପରେ ନବମ ପାଇଁ ଆମେ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରୁହେ, ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବ। ସେହିପରି ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ରଖାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଜୁଲାଇ 26ରୁ ଯାହାକି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଯେଉଁ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ରହିଛି, ସେଠାରେ ପରୀକ୍ଷା ପରେ ଯାଇକି ଖୋଲିବ। ସ୍କୁଲ ସକାଳ 10ଟାରୁ ଦିନ 1:30 ଯାଏଁ ଖୋଲିବ। ସେହିପରି ସ୍କୁଲକୁ ଆସିବା ପିଲାମାନଙ୍କ ଇଚ୍ଛାଧୀନ ରହିବ। ଅଭିଭାବକଙ୍କ ସହିତ ଆଲୋଚନା କରି ପିଲାମାନେ ସ୍କୁଲ ଆସିପାରିବେ। ଏଥିସହ ଦଶମ ଓ ଦ୍ୱାଦଶ ସହିତ ଅନ୍ୟ ଶ୍ରେଣୀ ଅନଲାଇନ୍ ଶିକ୍ଷା ପୂର୍ବପରି ଚାଲୁ ରହିବ। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ। ତେବେ ଜିଲ୍ଲାପାଳ ନିଜ ଅଞ୍ଚଳରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ଅନୁମତି ଦେବେ। ତେବେ ଏହିପରି ଏବେ ସ୍କୁଲ ଖୋଲିବା ପାଇଁ ଯାଉଛି ଯାହାକି ଆମ ରାଜ୍ୟରେ। ତେବେ ଆପଣଙ୍କ ମତାମତ କ'ଣ ଯେ ଅନ୍ୟ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଏଇ ଡେଟ୍ରେ 26 ତାରିଖରୁ? ତ ନିଶ୍ଚୟ ଭାବେ କମେଣ୍ଟ କରିବେ। ଆପଣଙ୍କ କିଛି ମତାମତ ଥିଲେ, ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିବେ।